ସରକାରୀ ଫାଇଲ୍ ଭିତରେ ଝୁଲି ରହିଛି ₹627 କୋଟି ରାଉରକେଲା ସରକାରୀ ଡାକ୍ତରଖାନା ସମ୍ପ୍ରସାରଣ ପ୍ରସଙ୍ଗ। ସମ୍ପ୍ରସାରଣ ପାଇଁ ସରକାରୀ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ହସ୍ପିଟାଲ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ପୂର୍ବ ସରକାର ଘୋଷଣା କରିଥିବା ସମ୍ପ୍ରସାରଣକୁ ନୂଆ ସରକାର ଆସିବାର 2 ବର୍ଷ ବିତିଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନ ସହିତ ସରକାରୀ ଅବହେଳାରୁ ହୋଇପାରୁନି ଜାଗା ଚିହ୍ନଟ, ଆଉ ଅଟକି ରହିଛି ସମ୍ପ୍ରସାରଣ କାମ। କେବେ ରାଉରକେଲା ସରକାରୀ ଡାକ୍ତରଖାନାର ହେବ ସମ୍ପ୍ରସାରଣ? କେବେ ଆରଜିଏଚ୍କୁ ମିଳିବ ଜାଗା? କେବେ ରୋଗୀ ପାଇବେ ଉନ୍ନତମାନର ଚିକିତ୍ସା? ଗତବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରଜିଏଚ୍ ପାଇଁ 627.16 କୋଟି ଟଙ୍କା ଘୋଷଣା କରିଥିଲେ। ଏହି ଅର୍ଥରେ ଆରଜିଏଚ୍ର ସମ୍ପ୍ରସାରଣ ସହ 437 ଶଯ୍ୟାରୁ 763 ଶଯ୍ୟାକୁ ବୃଦ୍ଧି କରାଯିବାକୁ ଘୋଷଣା ହୋଇଥିଲା। ସମ୍ପ୍ରସାରଣ ହେଲେ ଲୋକେ ଚିକିତ୍ସା ସୁବିଧା ଅଧିକ ପାଇବେ। ହେଲେ ବର୍ତ୍ତମାନ ଜାଗା ଚିହ୍ନଟ ସହ ସମ୍ପ୍ରସାରଣ ପାଇଁ ଆସିଥିବା ଟଙ୍କା ବିନିଯୋଗ ନ ହୋଇପାରିବାରୁ ଏଯାଏଁ ରାଉରକେଲା ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣ ଭାଗ୍ୟ ଝୁଲି ରହିଛି।
ରାଉରକେଲା ସରକାରୀ ମେଡ଼ିକାଲ ଉପରେ କେବଳ ରାଉରକେଲାବାସୀ ନୁହନ୍ତି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ଏମିତି ବହୁ ଅଧିବାସୀ ଗରିବ ଜନସାଧାରଣ ନିର୍ଭର କରନ୍ତି। ଦିନକୁ ଦିନ ଏଠି ରୋଗୀ ସଂଖ୍ୟା ବଢ଼ୁଛି, ଆଉ ରୋଗୀଙ୍କ ସଂଖ୍ୟା ଅନୁସାରେ ଶଯ୍ୟା ନାହିଁ, ଶଯ୍ୟା ସେଇ ଅନୁସାରେ ଡାକ୍ତର ନାହାନ୍ତି, ଭିତ୍ତିଭୂମି ନାହିଁ। ତେଣୁ ଭିତ୍ତିଭୂମିର ଆବଶ୍ୟକତା ଦୃଷ୍ଟିରୁ ରାଉରକେଲା ମେଡ଼ିକାଲ ସରକାରୀ ମେଡ଼ିକାଲ କଲେଜ ବଢ଼ିବାର, ସମ୍ପ୍ରସାରିତ ହେବାର ଯଥେଷ୍ଟ ଆବଶ୍ୟକତା ଅଛି।
ଯଦି ଜାଗାର ସମସ୍ୟା ଥିଲା, ତାହେଲେ ପୂର୍ବ ସରକାର କିଭଳି ଭାବରେ ସେଠି କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ସେଠି ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ହେଇକି କରାଯାଇପାରିବ। ତେଣୁ ସେ କଥା ନକରି ଜାଗା ସମସ୍ୟା, ଏଇଟା ଗୋଟେ ବାହାନା, ଅନ୍ୟ କିଛି ନୁହେଁ। ଆପଣ ଦେଖନ୍ତୁ, ଯେଉଁ ବଡ଼ ବଡ଼ ସିଟିରେ ଖୁବ୍ କମ୍ ଜାଗାରେ କେତେ ବଡ଼ ବଡ଼ ହସ୍ପିଟାଲ ହେଇଛି, ଏଠି କାହିଁ ହେଇପାରିବନି? ଏଠି କରିବା ପାଇଁ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ରହିଛି।
ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ହାଇଟେକ୍ ଛକରେ ଆରଏସ୍ପିର ଅବ୍ୟବହୃତ ଜାଗା ପାଇଁ ପ୍ରସ୍ତାବ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ସମ୍ପ୍ରସାରଣର ମୂଳ ମୁଣ୍ଡବିନ୍ଧା ସାଜିଛି ଜାଗା। 2009 ମସିହାରେ ଏକ ଘରୋଇ ମେଡିକାଲକୁ।